ପାଇଁ ଗୋଟେ ବହୁତ ଉପଯୋଗରେ କାମରେ ଆସିବ। ସେଥିପାଇଁ ଏ ସ୍କୁଲର ସମସ୍ତ କମିଟି ବୃନ୍ଦ ଏବଂ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏମିତି କାମ କରିଥିବାରୁ।
ଯେହେତୁ ଇଏ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ଭାବେ ଯଦିଓ ପରିଗଣିତ ନ ହେଇଛି, ତଥାପି ବିଦ୍ୟାଳୟର ପାରିପାର୍ଶ୍ୱିକ ଏବଂ ବିଦ୍ୟାଳୟର ଅବସ୍ଥା, ସ୍ୱଚ୍ଛତା ଏବଂ ସବୁଜ ପୁରା ପରିବେଶକୁ ଦେଖିଲେ ମନେ ହେଉଛି ଏକ ସୌନ୍ଦର୍ଯ୍ୟର ମାନେ ସୃଷ୍ଟି ହେଇଛି ଉତ୍ତର ଜମ୍ବୁ ବିଦ୍ୟାଳୟରେ। କ'ଣ କହିବେ ସାର୍, ଆଜି ଗାନ୍ଧୀ ମୂର୍ତ୍ତି ମାନେ ପ୍ରତିଷ୍ଠା କରିଛନ୍ତି, ଉନ୍ମୋଚନ କରିଛନ୍ତି, କ'ଣ ଥିଲା ଆଭିମୁଖ୍ୟ, କ'ଣ ବିଚାର ଥିଲା ଆପଣମାନଙ୍କର?
ଆମର ଆଭିମୁଖ୍ୟ ପ୍ରଥମ ଥିଲା ଯେ ଗାନ୍ଧୀଙ୍କ ଆଦର୍ଶରେ ସବୁ ପିଲାଙ୍କୁ ଅନୁପ୍ରାଣିତ କରିବୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ ଏବଂ ପିଲାମାନଙ୍କୁ ଆମେ ଦୁଇଟି ଅସ୍ତ୍ର ଶିଖେଇବୁ ଗାନ୍ଧୀଙ୍କର, ଅହିଂସା ଏବଂ ସତ୍ୟ।
ଆପଣ ସିଧାସଳଖ ଶୁଣୁଥିଲେ ଉତ୍ତର ଜମ୍ବୁ ପ୍ରୋଜେକ୍ଟ ପ୍ରାଇମେରୀର ପ୍ରଧାନ ଶିକ୍ଷକ ଯିଏ କହିଥିଲେ ଯେ ପିଲାମାନଙ୍କୁ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିବେ। ଅଛନ୍ତି ଆମ ସହିତ ଏଇ ଜମ୍ବୁ ପଞ୍ଚାୟତର ସରପଞ୍ଚ ମହୋଦୟା ପଞ୍ଚମୀ ମଣ୍ଡଳ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସ, ଏହି ଅବସରରେ ଉତ୍ତର ଜମ୍ବୁ ସ୍କୁଲରେ ମୂର୍ତ୍ତି ଉନ୍ମୋଚନ କରାଗଲା। ଆପଣ କ'ଣ କହିବେ ସାର୍ମାନଙ୍କର ବିଚାରଧାରା ଏବଂ ପିଲାମାନଙ୍କୁ କ'ଣ ଆଦର୍ଶରେ ମାନେ ଇଏ କରିବେ, ଆପଣଙ୍କର ବିଚାର କ'ଣ ରହିଛି?
ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଏଇ କଥା ହିଁ କହିବି, ମୁଁ ଯେତେବେଳେ ସରପଞ୍ଚ ହେଇକି ଆସେ ସ୍କୁଲକୁ, ସେତେବେଳେ ଏକ ଭାରତ ତରଫରୁ ଗୋଟେ ମିଟିଂ ଡକାଯାଇଥିଲା। ସେ ଭାରତ ତରଫରେ NGO sir ମୋତେ କହୁଥିଲେ ଯେ ଆଚ୍ଛା, ଆପଣଙ୍କ ଘର ପାଖରେ ସ୍କୁଲ ଏମିତି ଏକ ଦୁର୍ଭୋଗ ଅବସ୍ଥାରେ ପଡ଼ିଛି, ମୋତେ ଦେଖିଲେ ବି ଲାଜ ଲାଗୁଛି। ସେଇ କଥାଟିକୁ ମୋତେ ବହୁତ ବାଧୁଥିଲେ ଯେ ମୁଁ ସେଇଦିନ ଚିନ୍ତାଧାରା କରୁଥିଲି, ମୁଁ ଯେ ପର୍ଯ୍ୟନ୍ତ ସରପଞ୍ଚ ଥିବି ଯଥା ଚେଷ୍ଟା କରିବି ସ୍କୁଲ ଗୁଡ଼ିକୁ କିପରି ଭାବରେ ସଜାଡ଼ି ଦେବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପଞ୍ଚାୟତରେ ନିଶ୍ଚିତ ଭାବେ ଶିକ୍ଷା ଦିଗରେ ନିଶ୍ଚିତ ପଦକ୍ଷେପ ନେବେ, ବଡ଼ ବଡ଼ ପଦକ୍ଷେପ ନେବେ, ଆଶା ଓ ଭରସା ରହିଛି ସରପଞ୍ଚ ମହୋଦୟଙ୍କର। ତେବେ କହିବା ଏ ବିଦ୍ୟାଳୟର ପରିସରରେ ସ୍ୱଚ୍ଛତା ଏବଂ ସବୁଜ ସୁନ୍ଦର କରିବା ପାଇଁ ସାର୍ମାନଙ୍କର ବିଶେଷ ଅବଦାନ ରହିଛି, ଯାହାକି ଆଜି ସୌନ୍ଦର୍ଯ୍ୟରେ ବିକିରଣ ସୃଷ୍ଟି ହେଇଛି। ଆଗାମୀ ଦିନରେ ଭବିଷ୍ୟତରେ କହିବେ ଯେ ଏଇ ସ୍କୁଲରୁ, ଏଇ ବିଦ୍ୟାଳୟରୁ ପିଲାମାନେ କେତେ ଉନ୍ନତି କରି ନାମ କରୁଛନ୍ତି ତା ଦେଖିବାକୁ ବାକି ରହିଲା। ମହାକାଳପଡ଼ାର ଶ୍ରୀମନ୍ତ ପାହାଡ଼ି, ବଡ଼ ଖବର।